ଗୋଟିଏ ଟ୍ରାକ୍ରେ ସାମ୍ନାସାମ୍ନି ଦୁଇଟି ଟ୍ରେନ୍, ଅଳ୍ପକେ ବର୍ତ୍ତିଲା ବଡ଼ ଧରଣ ଦୁର୍ଘଟଣା। ଘଟଣାଟି ଘଟିଛି କଟକ ପାଖାପାଖି। ଭୟଭୀତ ହୋଇ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବିନାୟକ ହସ୍ପିଟାଲକୁ ଅକ୍ତିଆରକୁ ନେଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭଦ୍ରକ ଚାନ୍ଦବାଲିରେ ଏହି ବ୍ୟାଙ୍କ ଅବସ୍ଥିତ। ଋଣ ଖିଲାପି ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ୟାଙ୍କଠାରୁ 4 କୋଟିରୁ ଅଧିକ ଋଣ ନେଇଛି ହସ୍ପିଟାଲ। କରଞ୍ଜିଆ ବାମନଶାଳ ନିକଟରେ କାର୍ ବାଇକ୍ ଧକ୍କା। ବାଇକ୍ରେ ଥିବା ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର। ପୁଅ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର। ଅବକାରୀ ଇନ୍ସପେକ୍ଟରଙ୍କ କାର୍ ଧକ୍କା ଦେଇଥିବା ସୂଚନା। କାଲି ଭାରତ ଗସ୍ତରେ ଆସୁଛନ୍ତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କ ଏହା 4 ଦିନିଆ ଗସ୍ତ। କୋଭିଡ ରିପୋର୍ଟ ନେଗେଟିଭ ପରେ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଜି-20 ସମ୍ମିଳନୀରେ ଯୋଗ ଦେବେ।